ପାଇଁ ଏପଟେ ଯାଉଥିଲି, ବାଟ ଏପଟେ ସବୁ ବନ୍ଦ ହେଇଯାଇଛି, ବିହନ ପଡ଼ିଯାଇଛି ଏପଟ ଜମି ସବୁ। ଏପଟେ ଯାଉଥିଲି, ତାକୁ ମୁଁ ବି ବାଟରେ ଫସିଗଲି। ଏବେ ବାହାରି ଆସିଲା ଗାଡ଼ିଟି। ସାଙ୍ଗମାନେ, ଦେଖନ୍ତୁ ଅବସ୍ଥା ଆଜି ସକାଳୁ କା ମୁହଁ ଚାହିଁଛୁ। ମାନେ ଆଜି ସକାଳୁ ଦିନ ମାନେ ପୁରା ପୁରା ବେକାରରେ ଖାଲି ଖଟି ଖଟିକି ଆମର ଅବସ୍ଥା ଗଲାଣି। ଫେର ଏପଟେ ଗାଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ଥଣ୍ଡା, ପୁରା ଜୋରରେ ଥଣ୍ଡା। କୁହୁଡ଼ି ମଧ୍ୟ ପଡ଼ିଥିଲା, ଏବେ ଟିକେ ଛାଡ଼ିଗଲାଣି। ସୂର୍ଯ୍ୟଦେବ ଆସିଲେଣି, କୁହୁଡ଼ି କମିଗଲାଣି। ରାତିରେ ଟିକେ ଟିକେ କୁହୁଡ଼ି ବି ପଡ଼ିଥିଲା। ଏବେ ଟିକେ ରାସ୍ତା ଉପରେ ବୁଲାବୁଲି ସାରି ଏବେ ଟିକେ ଘରକୁ ଫେରିଲୁ। ଘରକୁ ଯିବା, ଘରେ ସବୁ କ'ଣ ଚାଲିଛି ଦେଖିବା। ସକାଳୁ ସକାଳୁ ବୋଉ ପରିବା କାଟିବାରେ ଲାଗିଗଲାଣି। ଆଜି ବିଭିନ୍ନ ପ୍ରକାରର ପରିବା କଟା ହେଉଛି। ଆଜି ବୋଉ କ'ଣ ହବ କି, ଏତେ ପରିବା କଟା ହେଉଛି?
କଲରା ପୋକ ହେଇଯିବ ତ, ଗୋଟା ଚିରିକି ରଖିବି।
ଆଉ କଲରା ପୋକ ହେଇଯିବ, ସେଥିପାଇଁ ଚିରା ହେଇକି ରହିବ। ଏପଟେ ଭଜା ପାଇଁ ପ୍ରସ୍ତୁତ ହେଇଯାଇଛି, ଗାଜର, ବିମ୍ସ, ଆଳୁ। ସେପଟେ ମଧ୍ୟ ଶାଗ କଟା ହେଇକି ରହିଛି। ଶାଗ ଚଚଡ଼ି ହବ।
ହଁ।
ଏପଟେ ସକାଳୁ ସକାଳୁ ପାଗିଳି ଚା ପ୍ରସ୍ତୁତିରେ ଲାଗିଗଲା। ସବୁଦିନିଆ ଡ୍ୟୁଟି। ଚା ମଧ୍ୟ ହେଇ ଆସିଲାଣି। ଚା ଆଉ କେତେ ସମୟ ଲାଗିବ ପାଗିଳି?
ଚା ଆଉ 5 ମିନିଟ୍ ଲାଗିବ ଆଉ। ଫୁଟି ଆଇଲାଣି, ଖାଲି ଓଜଡ଼ା ହବ ଆଉ ଟିକେ ଆଉ।
ଆଉ ଅଳ୍ପ ସମୟ ଭିତରେ ଚା ରେଡ଼ି ହେଇଯିବ। ଚା ଟିକେ ପିଇ ନେବା।
ପାଖରେ ଅଛି, କେହି ନଥିବେ ତ ବାଗିଆ ଜଳି।
ଏପଟେ ଛୁଆ ଆମେ ସକାଳୁ ସକାଳୁ ଭଜା ଭାଜିବା ପାଇଁ ରେଡ଼ି କରିଦେଲେଣି। କଢ଼ା ମଧ୍ୟ ବସିଗଲାଣି। ଚା ଟିକେ ଆସିଗଲା, ଏବେ ଚା ଟିକେ ପିଇ ନେବା। ଥଣ୍ଡା ମଧ୍ୟ ଜୋର, ଥଣ୍ଡା କମିବାର ନାଁ ଲାଗୁନି। ଏବେ ସୂର୍ଯ୍ୟଦେବ ମଧ୍ୟ ଆସିଗଲେଣି, ଖରା ଆସିଗଲାଣି, କିନ୍ତୁ ଥଣ୍ଡା କମୁନି। ଏପଟେ ପାଗିଳି ଚା ନେଇ ଆସିଗଲା ତା ଚା ପିଇବା ପାଇଁ। ପାଗିଳି ଚା ଗ୍ଲାସରେ ପିଇବାକୁ ଭଲ ପାଏ। ଏବେ ଗାଡ଼ିର ତେଲ ପକାଇବାରେ ଲାଗିଗଲୁ। ତେଲ ପକାଇବା, ଗ୍ରୀସ୍ ଦେବା, ଗାଡ଼ି ରେଡ଼ି କରିବା। ଆଜି ଅଛରା ଅଛି, ହଳ ମଇ ଦିଆହେବ। ତେଲ ମଧ୍ୟ ଫୁଲ୍ ହେଇଗଲାଣି। ବାବା, ଫୁଲ୍ ହେଇଗଲା ତେଲ? ତେଲ ମଧ୍ୟ ଫୁଲ୍ ହେଇଗଲା ଗାଡ଼ିରେ। ଏବେ ଟିକେ ଗ୍ରୀସ୍ ଦେଇଦେବା ଗାଡ଼ିରେ। ଗ୍ରୀସ୍ ଦେଇଦେଲେ ଗାଡ଼ି ରେଡ଼ି ହେଇଯିବ। ସେପଟେ ବାବୁନୁ ସକାଳୁ ସକାଳୁ ଆଜି ଟ୍ୟୁସନ୍ ଛୁଟି ଅଛି, ନୂଆ ଜ୍ୟାକେଟ୍ ପିନ୍ଧି ସକାଳୁ ସକାଳୁ ବୁଲୁଛି ବାବୁନୁ। ସକାଳୁ ସକାଳୁ ଏବେ ଟିକେ ବିଲକୁ ବାହାରି ପଡ଼ିଲୁ। ଆଜି ପାଗ ମଧ୍ୟ ପୁରା କୋହଲା କୋହଲା ପାଗ, ଅଳ୍ପ ଅଳ୍ପ ଖରା ଆସୁଛି। ପୁରା କୋହଲା କୋହଲା ପାଗରେ ମୋ ପଛେ ପଛେ ପଳେଇ ଆସିଛି ଆମ ଚୌଧୁରୀ, ନବା ବି ତା ପଛରେ ଆସୁଛି। ଏମାନେ ସବୁ ଘରକୁ ପଳାଇବେ, କାହିଁକିନା ଇଏ ବେଶୀ ବାଟ ଯିବେନି, ଏଇଠୁ ଅଳ୍ପ ବାଟ ଯାଇକି ପଳାଇବେ। ଆମେ ଯିବା ସକାଳୁ ସକାଳୁ। ଅଲଗା ଲୋକଙ୍କର ଅଛରା ଅଛି, ଆମର ବି ଦୁଇ ଖଣ୍ଡ ଅଛାରିବା। ଆଗେ ମଇ ଦେଇ ଦେଇକି ପପ ବି ସେପଟେ ଗଲାଣି, ପପ ବି ସେପଟେ ଯାଉଛି। ମଇ ଦେଇ ଦେଇକି ପଳାଇବ। ପଳାଇଲେ ଆମର ଅଛାରିବୁ, ସେ ସେମାନଙ୍କର ହଳ କରିବ। ପପ ଏବେ ଆସି ମଇ ଦେବାରେ ଲାଗିଗଲା। ମଇ ଦିଆହେବ, କାହିଁକିନା ଆଜି ଅଳ୍ପ ଜମି, ଏପଟେ କିଛି ଜମି ଅଛରା ହେବାର ଅଛି। ମଇ ଦିଆ ସରିଲେ ବିହନ ଆସିବ। ମଇ ଦିଆ ଚାଲିଛି। ଆମର କିଛି ଜମି ମଇ ଦେଇ ଦେଇ ପଳେଇବ ସେ। ଅଭିଦାଙ୍କର ଆଜି ଅଛରା ହେବ, ଅଭିଦାଙ୍କର ଆଜି ମଇ ଦେବ ଯାଇକି ପପ, ତାଙ୍କର ବି ବିହନ ପଡ଼ିବ। ଏମିତି ସବୁ ମଇ ଦିଆ ହେଇ ପ୍ଲେନ୍ କରାହେଉଛି। ଏପଟେ କିଛି ଜମିର ପାଣି କମ୍ ଥିଲା, ଏବେ ଟିକେ ଆସିଥିଲୁ, ମଟର ଚାଲୁ କଲୁ। ମଟର ଚାଲୁ କରିଦେଲୁ। ଅଧଘଣ୍ଟା ଘଣ୍ଟେ ଖଣ୍ଡେ ଚାଲିଲେ ପାଣି ହେଇଯିବ। ମଟର ଏବେ ଚାଲୁ ହେଇଯାଇଛି। ଏବେ ଯିବା, ଦେଖିବା କେତେ ବାଟ ପାଣି ହେଲାଣି। ଅଧଘଣ୍ଟା ଘଣ୍ଟେ ପରେ ହେଇଯିବ ପାଣି। ଏବେ ବିଲରୁ ଘରକୁ ଫେରୁଥିଲୁ, ଭିଡ଼ିଓ କାହିଁକି କଲି ଦେଖନ୍ତୁ। ମାନକୁ ଯୋଉ ବାଟ ହଉ ଗୋଟେ ମାଛ ବିଲରେ ମିଳିଯିବ। ଶେଉଳଟି ସେପଟ ପଡ଼ିଆ କିଆରର ପାଣି ଅଛି, ଡେଇଁକି ଆସିକି ଏପଟରେ ମାନ ପାଇଁ ଅପେକ୍ଷା କରିଛି। ମାନ ତାକୁ ଏଇ ସାଥେ ନେଇ ତା ରାସ୍ତା ହେଇ ଦେଖନ୍ତୁ କେମିତି ଆସିଛି ସେ ରାସ୍ତାରେ ସବୁ ଘାଣ୍ଟି ଘାଣ୍ଟି କେତେ ବାଟରୁ ସେ ଆସିଛି। କେବଳ ମାନ ପାଇଁ ଆସିକି ଅପେକ୍ଷା କରିଛି ଏଠି, ମାନ ତାକୁ ନବ ବୋଲି। ବାଡେଇ ଚାଟି ହେଇକି ଡେଇଁକି ପଳଉଛି। ଏ ଆମ ଅଛରା କିଆରି ଘାଣ୍ଟି ଦବ। ଏବେ ଖସି ଯାଇଛି ମାନ ହାତରୁ, ଚାଲିଛି ସେ ଆଗେ ଆଗେ, ମାନ ଚାଲିଛି ତା ପଛେ ପଛେ। ମାନ ହାତରୁ ବାରମ୍ବାର ଖସି ଯାଉଛି। ଏଇଥର ତାକୁ ଧରି ଦେଇଛି ମାନ, ଆଉ ଖସି ପାରିବନି।
ତାର ବଳ ଅଛି।
ଏବେ ବିଲରୁ ଟିକେ ଘରକୁ ଆସିଗଲୁ, ଟିକେ ଖାଇ ନେବା, ଭୋକ ମଧ୍ୟ ଜୋର କଲାଣି।
ଖାଇବାରେ ହେଇଛି ଆଜି ରୁଟି, ଏଠି ମିକ୍ସ ଭଜା, ବିମି, ଆଳୁ, ଗାଜର, ଏପଟେ ଶାଗ ଚଚଡ଼ି, କୋଶଳା ଶାଗ। ଟିକେ ଖାଇ ନେବା। ଖାଇ ନେଇ ବିହନ ନେଇ ବିଲକୁ ଯିବାକୁ ପଡ଼ିବ। ଏବେ ବିହନ ଧରି ଚାଲିଲୁ ବିଲକୁ। ବିହନ ପକେଇବା। ମଇ ଦିଆ ହେଇଯାଇଛି, ବିହନ ପକେଇବା। ଅଳ୍ପ ଜମି ଅଛି ଆଜି। କାମ ସାରି ଘରକୁ ଆସିବା। ଏବେ ଆମର ବାଟିଆ ଖେଳା ଚାଲିଛି। ମଇ ଦିଆ ସରିଛି। ମଝିରେ ମଝିରେ ହୁଡ଼ା ହୁଡ଼ା ସବୁ ବାଟିଆ ରହିଯାଇଛି। ନ ଖେଳେଇନେ ସେଗୁଡ଼ା ସବୁ ଘାସ ହେଇଯିବ, ପାଣି ବି ବରାବର ଲାଗିବନି, ଗଜା ବି ବରାବର ଲାଗିବନି। ସେପଟରେ ବାପା ଲାଗିଛନ୍ତି ଖେଳେଇବାର, ଏପଟରେ ଆମେ ବି ଖେଳଉଛୁ, ମାନ ମଧ୍ୟ ଖେଳଉଛି। ଏବେ ଟିକେ ଭିଡ଼ିଓ କରିବା ପାଇଁ ମାନ ଟିକେ ରେଷ୍ଟ ନେଇଛି। ଏମିତି ସବୁ ପ୍ଲେନ୍ ନ କଲେ ଏଇ ଯେଉଁଗୁଡ଼ା ରହୁଛି, ୟା ଦେହରେ ଯେଉଁ ଗଜା ପଡ଼ିବ, ପାଣି ଦେଲା ବେଳେ ସେ ଗଜା ବୁଡ଼ିଯିବ, ସବୁ ଭାରି ଅସୁବିଧା ହେବ, ଘାସ ମଧ୍ୟ ହେଇଯିବ। ଆଉ ସବୁ ଟିକେ ସମତୁଳ କରିବାକୁ ପଡ଼ିବ। ଟିକେ ସମତୁଳ କରି ଜମି ଅଛାରିଲେ ସେ ଆଉ ବେଶୀ ନଷ୍ଟ ଫଷ୍ଟ ହେବନି, ଟିକେ ଭଲରେ ସେ ଅଛରା ଲାଗିବ। ଏବେ ଏଇ କିଆରି ସରିଗଲାଣି, ଏବେ ଆର କିଆରିକି ଯିବା। ଆମ କାମ ତ କଣ୍ଟିନ୍ୟୁ ରହିବ। ଏବେ ବିଲରେ କାମ କରୁଥିଲୁ, ପପ ଫୋନ୍ କଲା ଯେ ଦବି ଯାଇଛି ବୋଲି। ଆମର ଏପଟେ କାମ ମଧ୍ୟ ଚାଲିଥିଲା। ଏବେ ଟିକେ ପପୁକୁ ଆଉ ଗୋଟେ ଗାଡ଼ି ଆଣିବା ପାଇଁ ଯିବାକୁ ପଡ଼ିବ। ଘର ପାଖରେ ଅଛି ସେ ଗାଡ଼ିଟା, ଆଜି ଆଣିନଥିଲି। ଭାବିଥିଲୁ ଗୋଟେ ଗାଡ଼ିର କାମ ହେଇଯିବ, କିନ୍ତୁ ହେଇପାରିଲାନି। ସେ ଗାଡ଼ିଟା ଏବେ ନେଇକି ଆସି ପପୁକୁ ଟିକେ ଟାଣିବାକୁ ପଡ଼ିବ, ଟାଣିକି ଉଠେଇବାକୁ ପଡ଼ିବ, ପପ ପାଖକୁ ଯିବାକୁ ପଡ଼ିବ। ଚାଲିଲି ଏବେ ଗାଡ଼ି ପାଇଁ। ସାଙ୍ଗମାନେ, ଏବେ ଗାଡ଼ି ନେବାକୁ ଘରକୁ ଆସୁଥିଲି, ଦେଖିଲା ବେଳକୁ ଆମର କଦଳୀ ଏଠି ପୁରା ପାଚିଗଲାଣି। ପୁରା ଉପରେ ଦେଖନ୍ତୁ, ହଳଦିଆ ହଳଦିଆ ପଡ଼ିଗଲାଣି, ପୁରା ପାଚି ଆସିଲାଣି କଦଳୀ। ଆଜି 4ଟା ବେଳକୁ କଦଳୀଟା କାଟିବାକୁ ପଡ଼ିବ, କାହିଁକିନା ନହେଲେ ମାଙ୍କଡ଼ମାନେ ଖାଇଦେବେ। ଅଳ୍ପ ପାଚିଗଲାଣି, କାଟି ନେବା ଆଜି କଦଳୀଟି। କୁ ଆସିଥିଲୁ, ଦେଖିଲୁ ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ପଡ଼ିଛି। ଚିଙ୍ଗୁଡ଼ି ଦୁଇଟା ପୁରା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି, ଟିକେ ଘରକୁ ନେବା। ଚିଙ୍ଗୁଡ଼ି ଏପଟେ ମଧ୍ୟ ଅଛି, ବ୍ୟକ୍ତି ବି ଅଛି। ଚିଙ୍ଗୁଡ଼ି ନେଇ ଘରକୁ ବାହାରିବା। ଏବେ ଗାଡ଼ି ଧରି ଚାଲିଲୁ ପପ ପାଖକୁ। ପପ ପାଖକୁ ଯିବା, ଯାଇକି ତାକୁ ଟିକେ ଟାଣିକି ଉଠେଇବା। ପପ ପୁରା ସେ ଦୂରରେ ଅଛି, ତା ପାଖରେ ଯାଇ ପହଞ୍ଚିବା, ଦେଖିବା କେମିତି ଫସିଛି ପପ। ଏଇ ସେଠି ଦୂରରେ ପୁରା ଫସିଥିଲା, ତାକୁ ଟାଣିବା ପାଇଁ ଏପଟେ ଯାଉଥିଲି। ବାଟ ଏପଟେ ସବୁ ବନ୍ଦ ହେଇଯାଇଛି, ବିହନ ପଡ଼ିଯାଇଛି ଏପଟ ଜମି ସବୁ। ଏପଟେ ଯାଉଥିଲି, ତାକୁ ମୁଁ ବି ବାଟରେ ଫସିଗଲି। ଏଠି ନାଳ ଗୋଟେ ଥିଲା, ସେ ନାଳରେ ଗାଡ଼ି ପଳାଏ, କିନ୍ତୁ ଅଧିକ ଖାଲ ହେଇଯାଇଛି। ଆଜି ମୁଁ ଯେମିତି ଗାଡ଼ି ପୁରେଇ ଦେଇଛି, ପୁରା ଚେଚିସ୍ ଠେକିଗଲା। ଆଉ ଆଗକୁ ଯିବାର ନାହିଁ କି ପଛକୁ ଯିବାର ନାହିଁ, ଆଉ ଉପାୟ ବି କିଛି ନାହିଁ। ଏବେ ଦୁଇଟା ଗାଡ଼ି ଫସିଗଲା। ଆଉ ଗୋଟେ ଗାଡ଼ି ଆଣିବା ପାଇଁ ପପ ଯାଇଛି। ଏବେ ଆଉ ଗୋଟେ ଗାଡ଼ି ନେଇକି ଆସିବ। ଆସିଲା ପରେ ଗାଡ଼ିକି ଟାଣିକି ଉଠେଇବା। ଏ ଗାଡ଼ି ପୁରା କେମିତି ଫସିଛି ଦେଖନ୍ତୁ। ପୁରା ଆରାମସେ ଆସିଲା, ଚେଚିସ୍ ପୁରା ବସିଗଲା। ଏଠି ବହୁତ ଖାଲ ହେଇଯାଇଛି। ଚେଚିସ୍ ନ ଲାଗିଥିଲେ ଗାଡ଼ି ଉଠି ଯାଇଥାନ୍ତା। ଚେଚିସ୍ ବସିଗଲା ପୁରା। ପୁରା ଗାଡ଼ି ଆଗ ଟେକି ହେଲା ରକମ ପୁରା ବସିଗଲା ଗାଡ଼ି। ଚକା ବୁଲୁଛି, ଚାରିଟା ଚକା ପୁରା ଫ୍ରି ହେଇକି ବୁଲୁଛି, କିନ୍ତୁ ଉଠିବାର ନାଁ ନେଉନି। ଚକା ଧରିଲେ ମାଟି ଉଠିବ ନା, ସେମିତି ଧରୁନି। ଏବେ ପପ ଯାଇଛି ଆଉ ଗୋଟେ ଗାଡ଼ି ଆଣିବା ପାଇଁ, ଆଣିଲେ ଟାଣିକି ଉଠେଇବା। ଏବେ ମହିନ୍ଦ୍ରା ଗାଡ଼ି ପାଖକୁ ଆସିଗଲୁ। ମହିନ୍ଦ୍ରା ଗାଡ଼ିର ହାଲତ ଦେଖନ୍ତୁ କେମିତି ଫସିଛି, ପୁରା ଜୋରସେ ଫସି ଯାଇଛି, ଖାଲରେ ଗଳି ପଡ଼ିଛି ପୁରା। ଏପଟେ ମଧ୍ୟ ଦୁଇଟି ଆଙ୍କ ଚାରିଟା ଆଙ୍କ ଚକା ପୁରା ଖାଲରେ ପଡ଼ିଯାଇଛି। ପୁରା ଏ କଣଟା ଖାଲ, ପପ ଜାଣିପାରୁନି, ପୁରେଇ ଦେଇଛି, ପୁରା ଖାଲରେ ପଶିଯାଇଛି। ପପ ଯାଇଛି ମଧ୍ୟ ସୋନାଲିକା ଗାଡ଼ି ଆଣିବା ପାଇଁ, ଆଣିଲେ ଉଠେଇବା। ସେପଟେ ହଳ ଚାଲିଛି। ଏପଟେ ଅବିଦାଙ୍କର ଅଛରା ଚାଲିଛି, ସବୁ ବାଟିଆ ଖେଳେଇବାରେ ଲାଗିଛନ୍ତି, ବିହନ ପକା ଚାଲିଛି। ଗାଡ଼ି ଦୁଇଟା ଗାଡ଼ି ଲାଖି ଯାଇଛି, ଆଉ ଅଳ୍ପ ଏଇ 2-3 ଖଣ୍ଡ ଥିଲା ହଳ ପାଇଁ। ଏବେ ସୋନାଲିକା ଗାଡ଼ି ଆସିଗଲା ଆମ ଗାଡ଼ିକୁ ଉଠେଇବା ପାଇଁ। ଖରା ପଡ଼ୁଛି ସେପଟେ, କ୍ଲିଅର ଦେଖାଯାଉନି। ଏବେ ଆସିଗଲା, ପାଖାପାଖି ଆସିଗଲାଣି। ଆମ ଗାଡ଼ି ଏପଟେ ଫସିଛି, ଆଉ ଗୋଟେ ଗାଡ଼ି ସେ ଆଗରେ ପୁରା ଫସିଛି, ଦେଖା ହେଉନଥିବ, ଏ ବି ଦେଖା ହେଉଛି ଟିକେ ଟିକେ ହୁଡ଼ ହେଇ, ସେ ଟିକେ ବହୁତ ଦୂରରେ ଅଛି।
ଏପଟେ ସୋନାଲିକା ଗାଡ଼ି ଆସିଗଲା, ପାଖାପାଖି ଆସିଗଲାଣି। ବିଲର ଅବସ୍ଥା ଏତେ ଖରାପ ଯେ କେଉଁ କିଆରର ବି ଗାଡ଼ି ଚାଲିଲା ଭଳିଆ ଅବସ୍ଥା ନାହିଁ। ସୋନାଲିକା ଗାଡ଼ି ପାଖାପାଖି ଆସିଗଲା। ଏବେ ସୋନାଲିକା ଗାଡ଼ିଟିକି ଲଗେଇବା ସାମ୍ନାରେ, କାହିଁକିନା ଗାଡ଼ି ଠିଆ କରିକି ମେସି ଗାଡ଼ିକି ଉଠେଇବା। ଟାଣିନେ ବାହାରିବନି, ଖାଲି ବଳ ନଷ୍ଟ, ତେଲ ପଡ଼ିବ। ଏଠି ବୁଦ୍ଧି ଖର୍ଚ୍ଚ କରିକି ବାହାର କରିବାକୁ ପଡ଼ିବ ଗାଡ଼ି। ସୋନାଲିକା ଗାଡ଼ି ଏବେ ବ୍ୟାକ୍ କରି ଚାଲିଛି, ମହିନ୍ଦ୍ରା ପାଖାପାଖି ଲାଗିବ। ଏବେ ଏପଟେ ପପ ରସି ଲଗେଇବାରେ ଲାଗିଛି, କାମାନା ମଧ୍ୟ ସାହାଯ୍ୟ କରୁଛନ୍ତି ରସି ଲଗେଇବାରେ। ଏବେ ଏପଟେ ସୋନାଲିକାରେ ରସି ବାନ୍ଧି ଦେଇ ସୋନାଲିକା ଆଗକୁ କରିକି ଗାଡ଼ି ଟାଇଟ୍ କରିକି ରସି ଛିଡ଼ା ହେବ। ସେ ଗାଡ଼ି ଆସ୍ତେ ଆସ୍ତେ ଲୋ ଗିୟରରେ ଉଠିକି ଆସିବ। ଆପଣମାନେ ବି ଭିଡ଼ିଓ ଦେଖି ଗାଡ଼ି ଉଠେଇବାକୁ ଏମିତି ରସି ବାନ୍ଧି ଚେଷ୍ଟା କରିବେନି। ଆମେ ୟା ଦେହରେ ବହୁତ ସତର୍କତାର ସହିତ ଆମେ କରିବାକୁ ପଡ଼ୁଛି, କାହିଁକିନା ଭଲପିନ୍ ଦେଖିବାକୁ ପଡ଼ୁଛି, ଗାଡ଼ିର ସେଫ୍ଟି ବି ଦେଖିବାକୁ ପଡ଼ୁଛି। ଆମେ ଚାରିଆଡ଼କୁ ଲକ୍ଷ୍ୟ କରିକି ତାପରେ ଆମେ ରସି ଲଗାଉଛୁ। ଆପଣମାନେ ଭାବିବେନି ଯେ ଭିଡ଼ିଓ ଦେଖିକି ସିଏ ଲଗେଇଥିଲେ, ଆମେ ଲଗେଇଦେବୁ। ଏବେ ସୋନାଲିକା ଗାଡ଼ିକି ଟିକେ ଆଗକୁ କରି ରସି ଟାଇଟ୍ କରିବା। ପପ କହୁଛି ରସି ହେଇଗଲା ବୋଲି। ଏବେ ପପ ଲୋ ଗିୟର ମାରି ଉଠିବାକୁ ଚେଷ୍ଟା କରିବ। ପପ ଧୀରେ ଧୀରେ ବାହାରିବ ଭିତରୁ। ଆସ୍ତେ ଆସ୍ତେ ବାହାରିବାକୁ ଚେଷ୍ଟା କରୁଛି ପପ। ଏବେ ଅଳ୍ପ ଟିକେ ଉଠିଲା, ଆଉ ଟିକେ ସୋନାଲିକା ଗାଡ଼ି ଆଗକୁ ହବ। ସୋନାଲିକା ମଧ୍ୟ ଫେର ରସି ଟାଇଟ୍ କରିଦେଲା। ପପ ଆଉ ଟିକେ ଉଠିବାକୁ ଚେଷ୍ଟା କରିବ। ଧୀରେ ଧୀରେ ଉଠୁଛି, ଆଗ ମଧ୍ୟ ଟେକୁଛି। ବହୁତ ସେଫ୍ଟିର ସହ କାମ କରିବାକୁ ପଡ଼େ। ଏବେ ଅଳ୍ପ ଉଠି ଆସିଲା, ସେପଟକୁ ଗାଡ଼ି ବୁଲିଗଲା। ଏବେ ରସି ଖୋଲିବା। ସିପୁନୁ ବାବା, ରସି ଖୋଲା ହବ। କାମାନା, ଟିକେ ରସିଟା ଖୋଲିଲ। ଏବେ ରସି ଖୋଲା ଚାଲିଛି। ଏପଟେ ରସି ମଧ୍ୟ, ପପ, ଏପଟେ ରସି ଖୋଲିଦେ। ଏବେ ଆଗକୁ ଟାଣିଦେବା, କାହିଁକି ନା ସେପଟ ଚକା ଖାଲରେ ରହିଗଲା। ଏବେ ରସି ସେପଟ ଚକାରେ ମାରିବାକୁ ପଡ଼ିବ। ଅଳ୍ପ ଦବିଛି, ସେପଟ ଚକାରେ ମାରିବୁନୁ, ଆଗ ଏକ୍ସେଲରେ ଲଗେଇକି ଟିକେ ଟଣେଇ ଦେବୁ। ମହିନ୍ଦ୍ରା ଗାଡ଼ି ବମ୍ଫରର ଦମ୍ ନାହିଁ। ଆମ ମେସି ଗାଡ଼ି ବମ୍ଫର ପୁରା ହେଭି ବମ୍ଫର, ତା ଦେହରେ ଯେତେ ଟାଣିଲେ ବି କିଛି ହେବନି। କିନ୍ତୁ ମହିନ୍ଦ୍ରା ବମ୍ଫରର ଦମ୍ ନାହିଁ, ଟାଣି ହେବନି, ଏକ୍ସେଲରେ ଲଗେଇବାକୁ ପଡ଼ିବ। ଏକ୍ସେଲରେ ରସି ଲଗେଇବାଟା ମଧ୍ୟ ସେଫ୍ଟି ନୁହେଁ, ହେଲେ ଏଇଭଳିଆ ଜାଗାରେ ଆଉ କ'ଣ କରିପାରିବୁ? ଆମ ପାଖରେ ଆଉ ଉପାୟ ହିଁ ନାହିଁ। ଏବେ ଆଗକୁ ଟାଣିବା ପାଇଁ ସୋନାଲିକା ଗାଡ଼ିର ରସି ଲଗେଇଦେଲୁ। ମହିନ୍ଦ୍ରାକୁ ଟାଣିକି ଉଠେଇବା। ପାପା ମଧ୍ୟ ସେଇ ଗାଡ଼ି ଗଲା, ସିପୁନ ଏ ଗାଡ଼ିରେ ଅଛି। ସିପୁନ, ଦେଖିକି ଟାଣିବୁ। ଏବେ ସିପୁନ ଟାଣି ଉଠେଇବ। ଏବେ ବାହାରି ଆସିଲା ଗାଡ଼ିଟି। ଏବେ ଗାଡ଼ି ମଧ୍ୟ ଉଠି ଆସିଛି ଉପରକୁ। ଏବେ ଗାଡ଼ି ଉଠି ଆସିଲା ଉପରକୁ। ଏବେ ଗାଡ଼ିରୁ ରସି ଖୋଲିଦେବା। ଏବେ ମେସି ଗାଡ଼ି ପାଖକୁ ଯିବା। ମେସି ଗାଡ଼ି ଦେଖନ୍ତୁ କେତେ ଦୂରରେ ଫସିଛି, ଦେଖାହେଉଛି ହୁଡ୍ ପୁରା ସେଇଠି ଅଛି। ତାକୁ ଯାଇକି ଏବେ ଉଠେଇବା। ତାକୁ ଏଇ ସୋନାଲିକା ନେଇକି ଯିବା। ସେ ପୁଣି ଉଠେଇବା ପାଇଁ ସୋନାଲିକା ନେଇକି ଯିବା, ସେଠି ଉଠେଇକି ଆସିବା। ମହିନ୍ଦ୍ରା ଟିକେ ଏଇଠି ଥିବ। ମହିନ୍ଦ୍ରାକୁ ଉଠେଇ ସାରି ସୋନାଲିକା ଧରି ଚାଲିଲୁ। ପପର ସିପୁନ ସେପଟେ ଅଛନ୍ତି। ଚାଲିଲୁ ମେସି ପାଖକୁ। ମେସି ସେଠି ଅଛି। ଗାଡ଼ି ନେଇ ଚାଲିଛନ୍ତି ପପର ସିପୁନର। ଏପଟେ ମଧ୍ୟ ଦେଖିକି ଯିବାକୁ ପଡ଼ୁଛି, କାହିଁକିନା ଏଇଟା ନାଳଟା ପୁରା ଖାଲ ଏଟା। ୟା ଦ୍ୱାରା ଗାଡ଼ି ଗୋଟେ ଗୋଟେ ଜାଗାରେ ଯିବ, ଗୋଟେ ଗୋଟେ ଜାଗାରେ ଯିବନି। ଏବେ ଦେଖି ଚାହିଁକି ଯିବାକୁ ପଡ଼ୁଛି। ମେସି ପାଖରେ ପହଞ୍ଚିକି ଦେଖିବା। ସାଙ୍ଗମାନେ, ଏବେ ସୋନାଲିକା ନେଇ ଯିବା ପାଇଁ ଚେଷ୍ଟା କରୁଥିଲୁ ମେସି ପାଖକୁ, ଏଇ ନାଳରେ ପୁରେଇକି ଯିବା ପାଇଁ ଚେଷ୍ଟା କରୁଥିଲୁ, କାହିଁକିନା ଏବେ ଫେର ଚିନ୍ତା କରିବାକୁ ପଡ଼ିଲା, ସୋନାଲିକାରେ କାଜଲ ଲାଗିଛି। ଯଦି ଫସିଯିବ ସୋନାଲିକା, ଆମକୁ ଉଠେଇବା ପାଇଁ ବହୁତ ତକଲିଫ ହେବ। କାଜଲଟା ଯେହେତୁ ଅଛି, ସେ କାଦୁଅ ଧରି ପକେଇବ, ବହୁତ ୱେଟ୍ ହେଇଯିବ ଗୋଟେ ସାଇଡ଼୍। ଏବେ ପପୁକୁ ପଠେଇବା, ମହିନ୍ଦ୍ରା ଗାଡ଼ି ନେଇକି ଆସିବ। ମହିନ୍ଦ୍ରା ଗାଡ଼ି ଆଣି ଯିବା ମେସି ପାଖକୁ।
ଏବେ ପପ ମହିନ୍ଦ୍ରା ନେଇ ଆସିଗଲା। ଏବେ ମହିନ୍ଦ୍ରା ନେଇଯିବା ମେସି ପାଖକୁ। ସୋନାଲିକା ଅଛି କିନ୍ତୁ, ଏବେ ବି ଅଛି, କିନ୍ତୁ କାଜଲ ପାଇଁ ଭୟ ଲାଗିଲା, ପୁରେଇଲୁଣୁ। ନାଳଟା ନା, ସେଥିପାଇଁ ଭୟ ଲାଗିଲା। ମହିନ୍ଦ୍ରା ଗାଡ଼ିର କାଜଲ ନାହିଁ। ମହିନ୍ଦ୍ରା ଆସିଗଲା। ଏବେ ଏଠି ଖାଲରେ ନାଳରେ ପଛେଇକି ପୁରେଇବାକୁ ଚେଷ୍ଟା କରୁଛୁ, ଆଗେଇକି ପଶିଲାନି। ଯୋଉ ବାଟକୁ ଗାଡ଼ି ନେଇକି ଯିବାକୁ ପଡ଼ିବ। ଗାଡ଼ି ଏବେ ପଳେଇଲା। ଏବେ ପଛେଇକି ଆସିଗଲା। ମାନେ କେତେ ଖାଲ ଦେଖନ୍ତୁ, ସେପଟୁ ଗାଡ଼ି ବୁଲିବା ନାଁ ନଉନି। ବହୁ କଷ୍ଟରେ ବୁଲେଇବାକୁ ପପ ଚେଷ୍ଟା କରୁଛି, ଗାଡ଼ି ବୁଲିବାକୁ ରାଜି ନୁହଁ। ଏବେ ବୁଲିଲା, ଏବେ ଯିବା। ଏବେ ସୋନାଲିକା ଗାଡ଼ି ସେପଟକୁ ପଳେଇଲା, ସେପଟେ ବିହନ ଅଛରା ହେଉଛି, ସେ ବ୍ୟସ୍ତ ଅଛି। ଆମେ ଏବେ ମହିନ୍ଦ୍ରା ଗାଡ଼ି ନେଇ ଉଠେଇବା। ଯଦି ମହିନ୍ଦ୍ରା ଫସିବ, ଆସିବ ସୋନାଲିକା। ଉଞ୍ଚା ହିଡ଼ ପଡ଼ୁଛି, ପଛେଇକି ଗାଡ଼ି ଉଠେଇକି ଖାଲରୁ ନେଇକି ଯିବାକୁ ପଡ଼ୁଛି। ଏବେ ଉଠିଗଲା। ପଛେଇ ପଛେଇକି ହିଡ଼ ଉଠେଇବାକୁ ପଡ଼ୁଛି, କାହିଁକିନା ଏଟା ନାଳ ଜମି ପୁରା। ଏପଟ ସାଇଡ଼ଟା ପୁରା ନାଳ, ଏପଟ ମଧ୍ୟ ଅଳ୍ପ ଟିକେ ଖାଲ। ଏବେ ମେସି ଗାଡ଼ି ପାଖାପାଖି ପହଞ୍ଚିଗଲୁଣି। ମେସି ଗାଡ଼ି ଯାଇକି ଉଠେଇବାକୁ ପଡ଼ିବ। ମେସି ଗାଡ଼ି ପାଖକୁ ଆସିଗଲୁ। ମହିନ୍ଦ୍ରାରେ ଅଳ୍ପ ଟିକେ ଲଗେଇକି ଟାଣିଦେଲେ ଉଠିଯିବ। ନା, ସେ ଫସିବନି, ଉଠିଯିବ, ସେ ଗାଡ଼ି ପଳେଇବ। ଏବେ ଆମର ମେସିର ରସି ବନ୍ଧା ଚାଲିଛି। ମହିନ୍ଦ୍ରାରେ ମଧ୍ୟ ରସି ବନ୍ଧା ହେବ, ବନ୍ଧା ହେଇକି ଟଣା ହେବ। ଏବେ ମେସି ଗାଡ଼ିକୁ ଉଠେଇବା। ମେସି ଗାଡ଼ିକି ଉଠେଇବା ଭିଡ଼ିଓଟା କଣ୍ଟିନ୍ୟୁ କରିହେବନି, ଉଠେଇ ସାରିଲା ପରେ ଦେଖେଇବି, କାହିଁକିନା ମେସି ଗାଡ଼ି ସେ ସୋନାଲିକା ଯେଉଁ ପିଲାଟା ଚଲାଉଥିଲା, ସେ ଚଲେଇ ପାରିବନି ମେସି ଗାଡ଼ି। ଡାଇନା ଟ୍ରାକ୍ର ସିଷ୍ଟମ୍ ଟିକେ ଅଲଗା, ତାର ଫ୍ରଣ୍ଟ ରିଭର୍ସ ଫରୱାର୍ଡ଼ ତାର ଟିକେ ଅଲଗା ସାଇଡ଼୍ର ଦେଇଛି, ସମସ୍ତେ ଜାଣିନାହାନ୍ତି। ଆମକୁ ଚଲେଇବାକୁ ପଡ଼ିବ। ସେ ଗାଡ଼ି ପପ ଚଲେଇ ଦିଏ, ନହେଲେ ମୁଁ ନିଜେ ଚଲାଏ। ଏବେ ମେସି ଗାଡ଼ିକି ଉଠେଇବା, ଉଠେଇ ସାରି ଆପଣମାନଙ୍କୁ ଦେଖାଉଛି ଗାଡ଼ି। ଏଇଟା ଅଳ୍ପ ଲାଗିଛି, ଅଳ୍ପ ଟିକିଏ ଟାଣିଦେଲେ ପଛକୁ ଉଠିଯିବ। ଏବେ ରସି ମଧ୍ୟ ବନ୍ଧା ସରିଲାଣି, ଅଳ୍ପ ଟିକେ ଟାଣି ନେବା। ଏବେ ମେସି ଗାଡ଼ିକି ଉଠେଇଦେଲୁ, ମହିନ୍ଦ୍ରାରେ ଟାଣିକି ରସି ଲଗେଇ ଉଠେଇଦେଲୁ। କାମାନା ମଧ୍ୟ ଆମ ସହିତ ଅଛନ୍ତି। କାମାନା ବି ଗାଡ଼ି ଚଲା ଜାଣିଛନ୍ତି, କିନ୍ତୁ ଏତେ ଦବା ଦବିର ଚଲେଇ ପାରିବେନି। ସିଏ ଶୁକୁଲା ହଳ ହେଲେ ବଢ଼ିଆ ହଳ କରନ୍ତି କାମାନା। ସେ ଟିକେ କାଦୁଅ ହଳ କରିପାରୁନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଯେଉଁଠି ଫସିଥିଲା ସେ ଜାଗାଟା ଦେଖାଉଛି, ତାର ଅବସ୍ଥା କ'ଣ ହେଇଛି ନାଳର। ଦେଖନ୍ତୁ ଅବସ୍ଥା କେମିତିକା, ପୁରା ପୁରା ଶୋଚନୀୟ ଅବସ୍ଥା। ସେଠି ଇଞ୍ଜିନଟି ବସି ଯାଇଥିଲା, ପୁରା ଘୋଷାରି ହେଇକି ଆସିଲା। ଏବେ ଗାଡ଼ି ଉଠେଇଦେଲୁ। ଆଉ ଅଳ୍ପ ସମୟ ହଳ ଅଛି, ପପର ହଳ କରିବ। ସମୟ ମଧ୍ୟ ବହୁତ ହେଇଗଲାଣି, ଖାଇବା ପିଇବା ବି ହେଇନାହିଁ ଖାଇବା ପିଇବା। ଏ ଏରିଆ ସବୁ ଖାଲ ହେଇଗଲାଣି। ଏବେ ଗାଡ଼ି ଉଠେଇଦେଲୁ ଉପରକୁ। ଗାଡ଼ି ଉଠେଇ ଦେଇ ଟିକେ ଟିକେ ରେଷ୍ଟ କଲୁ, କାହିଁକିନା ବହୁତ ଥକା ଲାଗିଲା କାଦୁଅରେ। ଏତେ ସବୁ ପୁରା ଧସା ବିଲ ନା, କାଦୁଅରେ ସବୁ ଚାଲିକି ଏପଟ ସେପଟ ଏତେ ହେଲା ବେଳକୁ ବହୁତ ଥକା ହେଇଯାଉଛି ମଧ୍ୟ। ଟିକେ ରେଷ୍ଟ କଲୁ। ରେଷ୍ଟ କଲା ପରେ ପପ ଏବେ ଗଲା ସେପଟେ। ଆଉ ଅଳ୍ପ ଜମି ଅଛି, ଆଉ ଦୁଇ ଖଣ୍ଡ ଅଳ୍ପ ଏକରକୁ କମ୍ ଜମି ଅଛି। ଟିକେ ମଇ ଦେଇଦେବ, କାହିଁକିନା ତାଙ୍କର ଅଛରା ଚାଲିଛି, ଲୋକମାନେ ମଧ୍ୟ ଅଛନ୍ତି, ତାଙ୍କର ବିହନ ନଷ୍ଟ ହେଇଯିବ ନହେଲେ। ଏପଟେ ଆସିବ, ଆମେ ଟିକେ ଅପେକ୍ଷା କରିବା, କାହିଁକିନା ଏ ଗାଡ଼ି ନେଇ ଘରକୁ ପଳାଇଲେ ଯଦି ଫେରେ ଦବିଯିବ, ଫେର ଘରୁ ଆସିବାକୁ ପଡ଼ିବ। ଅଳ୍ପ ସମୟ ଅପେକ୍ଷା କରିବା, ପପ ଆସିଗଲେ ତାକୁ ସାଙ୍ଗରେ ନେଇ ପଳାଇବା। ସାଙ୍ଗମାନେ, ଏତେ କାମ ଭିତରେ ବି ଯେଉଁ ବାଟକୁ ଟିକେ ସମୟ ବାହାର କରି ଭିଡ଼ିଓ କରିବାକୁ ପଡ଼ୁଛି, ଟିକେ ଭିଡ଼ିଓ କରିଦେଉଛୁ। ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଯେଉଁ ଯେତେ କାମ ଥିଲେ ବି ଚେଷ୍ଟା କରି ଟିକେ ଭିଡ଼ିଓ କରୁଛୁ। ଆହୁରି ବି ଆମକୁ ଇଣ୍ଟରେଷ୍ଟ ହେବ ଭିଡ଼ିଓ କରିବା ପାଇଁ, ଭଲ ଲାଗିବ। ମଝିରେ ମଝିରେ କାମ ଭିତରେ ଟିକେ ଆପଣମାନଙ୍କ ମଜାଳିଆ କମେଣ୍ଟ ଟିକେ ଦେଖିଦେଉ, ବହୁତ ଖୁସି ଲାଗେ। ଟିକେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଗକୁ ଆହୁରି ନୂଆ ନୂଆ ଭଲ ଭଲ ଭିଡ଼ିଓ ସବୁ ଆଣିବୁ ଆପଣମାନଙ୍କ ପାଇଁ।
ମାନେ ଦେଖନ୍ତୁ ଅବସ୍ଥା, ଆଜି ସକାଳୁ କା ମୁହଁ ଚାହିଁଛୁ। ମାନେ ଆଜି ସକାଳୁ ଦିନ ମାନେ ପୁରା ପୁରା ବେକାରରେ ଖାଲି ଖଟି ଖଟିକି ଆମର ଅବସ୍ଥା ଗଲାଣି। ଫେର ଏପଟେ ଗାଡ଼ି ଫସିଗଲା, ଫେର ଆସିଲୁ ଟାଣିବା ପାଇଁ। ଚକାରେ ମାରି ଏବେ ଉଠିବା ପାଇଁ ଚେଷ୍ଟା କରୁଛୁ। ମହିନ୍ଦ୍ରା ଗାଡ଼ି ଫେର ଫସି ଯାଇଛି। ମାନେ ଆଜି ଦିନଟା ପୁରା ଦିନମାନ ପଳେଇଲା ଖାଲି ଟଣାଟଣି, ଘଷରା ଘଷିରେ। ସାଙ୍ଗମାନେ, ଏବେ ମହିନ୍ଦ୍ରା ଗାଡ଼ିକି ଟାଣିକି ଉଠେଇଲୁ, ରସି ଖୋଲା ଚାଲିଛି। ଆଉ ଦୁଇ ଖଣ୍ଡ କିଆରି ଅଛି, ଖାଲ କିଆରି। ଯୋଉ ବାଟକୁ ତାକୁ ମାରିକି ମଇ ଦେଇକି ଘରକୁ ଯିବାକୁ ପଡ଼ିବ, କାହିଁକିନା ବିହନ ନଷ୍ଟ ହେଇଯିବ ନହେଲେ। ତ ମାରିବା ସେ ଦୁଇ ଖଣ୍ଡ କିଆରି, ମାରିସାରି ଘରକୁ ଯିବା। ସୂର୍ଯ୍ୟଦେବ ମଧ୍ୟ ପଳେଇଲେଣି। ବିଲରୁ ଆସି ପହଞ୍ଚିଲା ବେଳକୁ ପୁରା ସଞ୍ଜ ହେଇଗଲାଣି। ଗାଧେଇ ପାଧେଇ ସାରିଲା ବେଳକୁ 7ଟା ପାଖାପାଖି ସମୟ ହେଇଗଲାଣି। ଏବେ ଖାଇବା ପାଇଁ ଆସିଗଲୁ। ସକାଳୁ ଖାଇନୁ, ଗାଧୁଆଳେ ବି କିଛି ଖାଇନୁ। ଭାତ ଖାଇବାର ଅଛି, ଏପଟେ ଡାଲି ଅଛି, ଚିଙ୍ଗୁଡ଼ି ଆଣିଥିନି, ଦେଖିଥିଲେ ଆପଣମାନେ। ଚିଙ୍ଗୁଡ଼ି ଆଜି ତରକାରୀ ହେଇଛି। ଏପଟେ ଆଳୁ ବଘରା ଅଛି। ଟିକେ ଖାଇ ନେବା, ଖାଇସାରି ଅନ୍ୟ କାମ ଅଛି, ଟିକେ ଯିବାକୁ ପଡ଼ିବ। ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।